ହଲିଉଡ୍ ଅଭିନେତ୍ରୀ ଅମିଷା ପଟେଲ ଏବଂ ତାଙ୍କ ବିଜନେସ୍ ପାର୍ଟନର କୃଣାଲଙ୍କ ବିରୁଦ୍ଧରେ ରାଞ୍ଚିର ଏକ କୋର୍ଟ ୱାରେଣ୍ଟ ଜାରି କରିଛି। ଠକେଇ ଏବଂ ଚେକ୍ ବାଉନ୍ସ ମାମଲାରେ ଏହି ୱାରେଣ୍ଟ ଜାରି ହୋଇଛି। ଝାଡ଼ଖଣ୍ଡର ଅଜୟ କୁମାର ସିଂ ନାମକ ଜଣେ ଚଳଚ୍ଚିତ୍ର ପ୍ରଯୋଜକଙ୍କ ଅଭିଯୋଗ ଆଧାରରେ କୋର୍ଟ ଏହି ୱାରେଣ୍ଟ ଜାରି କରିଛି। ଅମିଷା ପଟେଲ ଏବଂ ତାଙ୍କ ବିଜନେସ୍ ପାର୍ଟନରଙ୍କ ବିରୁଦ୍ଧରେ ଧମକ ଦେବା ଏବଂ ଠକେଇ ତଥା ଚେକ୍ ବାଉନ୍ସ ମାମଲା ନେଇ ମାମଲା ରୁଜୁ କରିଥିଲେ। ଏହା ସତ୍ତ୍ୱେ ମନୀଷା କୋର୍ଟକୁ ଆସିନଥିଲେ କି ତାଙ୍କ ଓକିଲଙ୍କୁ ପଠାଇନଥିଲେ। ତେଣୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 15 ତାରିଖରେ ହେବ। ତେବେ ଅଜୟ କୁମାର ସିଂ କହିଛନ୍ତି ଯେ ଦେଶୀ ମ୍ୟାଜିକ୍ ନାଁରେ ଏକ ଫିଲ୍ମ ତିଆରି କରିବା ଓ ତାର ପବ୍ଲିସିଟି କରିବା ପାଇଁ ଅମିଷା ପଟେଲ ଓ ତାଙ୍କ ବିଜନେସ୍ ପାର୍ଟନର ତାଙ୍କଠାରୁ 2.5 କୋଟି ଟଙ୍କା ନେଇଥିଲେ। ଫିଲ୍ମ ସୁଟିଂ ଶେଷ ହୋଇଗଲେ ସେମାନେ ସୁଧ ସହିତ 2.5 କୋଟି ଟଙ୍କା ଫେରାଇ ଦେବେ ବୋଲି କହିଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ 2013ରେ ଫିଲ୍ମଟିର ସୁଟିଂ ଆରମ୍ଭ ହୋଇଥିଲା, କିନ୍ତୁ ଫିଲ୍ମଟି ଆଜି ଯାଏ ରିଲିଜ୍ ହୋଇନି। ଏଣୁ ସେ ଅମିଷାଙ୍କୁ ଟଙ୍କା ଫେରାଇବାକୁ କହିଥିଲେ, କିନ୍ତୁ ଅମିଷା ତାଙ୍କୁ ପଇସା ଫେରାଇ ନଥିଲେ। ବହୁଥର ମାଗିବା ପରେ 2018ରେ ମନୀଷା ତାଙ୍କର ଦୁଇଟି ଚେକ୍ ଦେଇଥିଲେ। ତେବେ ଏହି ଦୁଇଟି ଚେକ୍ ବାଉନ୍ସ ହୋଇଯାଇଥିବା ଜଣାପଡ଼ିଛି। ତେଣୁ ଅମିଷାଙ୍କ ବିରୁଦ୍ଧରେ କୋର୍ଟ ୱାରେଣ୍ଟ ଜାରି କରିଛନ୍ତି। Bureau report, TV PCR.